ସେମିକନ୍ ଇଣ୍ଡିଆ 2025ର ଉଦ୍ଘାଟନ। ସେମିକଣ୍ଡକ୍ଟର ହେଉଛି ଡିଜିଟାଲ ଡାଇମଣ୍ଡ। ଦିଲ୍ଲୀରେ ଆୟୋଜିତ ଚତୁର୍ଥ ସେମିକନ୍ ଇଣ୍ଡିଆ ସମିଟ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜଧାନୀରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ ଅନେକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେମିକଣ୍ଡକ୍ଟର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ବିସ୍ତୃତ ଚର୍ଚ୍ଚା ହେବ। ସେମିକଣ୍ଡକ୍ଟରକୁ ଡିଜିଟାଲ ଡାଇମଣ୍ଡ ଅର୍ଥାତ୍ ହୀରା ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷରୁ ଭାରତ ନିର୍ମିତ ସେମିକଣ୍ଡକ୍ଟର ଚିପ୍ର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ସ୍ୱଦେଶୀ ନିର୍ମିତ ସେମିକଣ୍ଡକ୍ଟରରେ ସମସ୍ତ ଅତ୍ୟାଧୁନିକ ବିଶେଷତ୍ୱ ରହିବ।
Oil was black gold, but chips are digital diamonds. भले छोटी सी है, लेकिन इसमें दुनिया की प्रगति को बड़ी गति देने की ताकत है। स्टार्टअप से जुड़े उद्यमी
ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ କିଛି ବର୍ଷରେ ସେମିକଣ୍ଡକ୍ଟର ବଜାର 1 ଲକ୍ଷ କୋଟି ଡଲାର ଛୁଇଁବ, ଯେଉଁଥିରେ ଭାରତର ସବୁଠାରୁ ବଡ଼ ଭାଗିଦାରୀ ରହିବ।
अलग अलग प्रदेशों से आए मेरे युवा विद्यार्थी साथी,
ଦେଶରେ ସେମିକଣ୍ଡକ୍ଟର କ୍ଷେତ୍ରରେ 2021ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
मेरी ओर से भी
ଏହି କ୍ଷେତ୍ରରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ନିବେଶ କରାଯାଇଛି।
कल रात ही मैं जापान और
ପ୍ରକଳ୍ପ ପ୍ରତିଷ୍ଠା ପାଇଁ କାଗଜ କାମକୁ କମ୍ କରି ସିଙ୍ଗଲ ୱିଣ୍ଡୋ ଅନୁମୋଦନକୁ ଗୁରୁତ୍ୱ ଦିଆଯାଉଛି।
चीन की यात्रा करके वापस लौटा। The world trusts India. The world believes in India and the world is ready to build the semiconductor future with India.
प्रधानमंत्री जी ने हमेशा हमें ये गाइडेंस दी है कि कंप्लीट इकोसिस्टम को डेवलप करना है, यानी equipment manufacturers, chemical manufacturers, gas manufacturers, substrate manufacturers, जो आपने ये अभी इनगट वगैरह देखा उस वो वाले मैन्युफैक्चरर्स, फैब्रिकेशन, चिप मैन्युफैक्चरर्स, पूरे इकोसिस्टम को डेवलप करना है, तभी एक लॉन्ग टर्म ग्रोथ होती है।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଚିପ୍ସେଟ୍କୁ ଉଦ୍ଘାଟନ କରି ଏହାର ନାମକରଣ ବିକ୍ରମ 32 ବିଟ୍ ପ୍ରୋ ଚିପ୍ ରଖାଯାଇଛି, ଯାହାକୁ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଗକୁ ଦେଶରେ ସେମିକଣ୍ଡକ୍ଟର କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେକୌଣସି ବୈଦ୍ୟୁତିକ ଉପକରଣର ମସ୍ତିଷ୍କ ଭାବେ କାମ କରେ ସେମିକଣ୍ଡକ୍ଟର। ତେଣୁ ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ଚୀନ, ତାଇୱାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ଦେଶ ଉପରେ ନିର୍ଭରଶୀଳତାକୁ କମ୍ କରିବ Bharat. Bureau report, Kanak news.